ସରକାର ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଜଳେଶ୍ୱରର ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଜିକେ ଭଟ୍ଟର ହସ୍ପିଟାଲକୁ ଆମ ହସ୍ପିଟାଲ ମାନ୍ୟତା ଦେବା ସହ ହସ୍ପିଟାଲର ଉନ୍ନତି ପାଇଁ ସ୍ୱତନ୍ତ୍ର ସହାୟତା ଯୋଗାଇ ଦେଇଛନ୍ତି। ହେଲେ ଆଜି ହସ୍ପିଟାଲ ଡାକ୍ତର ଲିଷ୍ଟ ତାଲିକାରେ ସନ୍ଧ୍ୟା 7 ଘଣ୍ଟିକା ଠାରୁ ସକାଳ 8ଟା ପର୍ଯ୍ୟନ୍ତ ଡାକ୍ତର ନଥିବା ତାଲିକା ଦେଖି ଜନସାଧାରଣ କ୍ଷୁବ୍ଧ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ ହସ୍ପିଟାଲରେ 13 ଜଣ ଡାକ୍ତର କାର୍ଯ୍ୟ କରିବାର ବ୍ୟବସ୍ଥା ଥିବାବେଳେ ବର୍ତ୍ତମାନ ସୁଦ୍ଧା 7 ଜଣ ଡାକ୍ତର କାର୍ଯ୍ୟ କରୁଛନ୍ତି। ସେଥିରୁ 3 ଜଣ ଡାକ୍ତରଙ୍କୁ ଡେପୁଟେସନ ପାଇଁ ପଠାଯାଇଥିବା ବେଳେ ଜଣେ ଦାନ୍ତ ଡାକ୍ତର କେବଳ ସକାଳ ସମୟରେ ଆସି ଚାଲି ଯାଉଥିବାର ସୂଚନା ମିଳିଛି। ତେବେ 3 ଜଣ ଡାକ୍ତରଙ୍କୁ ନେଇ ମେଡିକାଲ ଚାଲିଥିବା ବେଳେ ରାତିରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଡାକ୍ତର ନଥିବା କହିଛନ୍ତି ଭାରପ୍ରାପ୍ତ ଅଧିକାରୀ। ତେବେ ହସ୍ପିଟାଲ ଉପରେ ଜଳେଶ୍ୱର ଓ ଭୋଗରାଇ ବ୍ଲକର 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ସହିତ ପଡ଼ୋଶୀ ପଶ୍ଚିମବଙ୍ଗର ଅନେକ ପଞ୍ଚାୟତ ଜିକେ ଭଟ୍ଟର ଉପରେ ନିର୍ଭର କରୁଛନ୍ତି। ଏସବୁ ସତ୍ତ୍ୱେ 12 ଘଣ୍ଟା ପାଇଁ ହସ୍ପିଟାଲରେ ଡାକ୍ତର ନ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସବୁଠାରୁ ବଡ଼ କଥା ହେଉଛି, ଡାକ୍ତରଖାନାରେ ଏବେ ବି ରୋଗୀମାନେ ଆଡମିସନ ହୋଇ ରହିଛନ୍ତି, କିନ୍ତୁ ଡାକ୍ତର ନଥିବାରୁ ଭଗବାନଙ୍କ ଉପରେ ଭରସା କରିଛନ୍ତି ରୋଗୀ। ତେବେ ରାଜ୍ୟ ସରକାର ହସ୍ପିଟାଲ ଗୁଡ଼ିକର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ କେବେ ଏହି ସମସ୍ୟାରୁ ମୁକ୍ତି ପାଇବେ ଜଳେଶ୍ୱରବାସୀ, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ହସ୍ପିଟାଲ, ଯେଉଁ ହସ୍ପିଟାଲ ଉପରେ ଜଳେଶ୍ୱର ବ୍ଲକ, ଭୋଗରାଇ ବ୍ଲକର ପାଖାପାଖି 20ଟି ପଞ୍ଚାୟତ, ତା ସହିତ ପଡ଼ୋଶୀ ପଶ୍ଚିମବଙ୍ଗଳାର କିଛି ଲୋକ ଏବଂ ରାସଗୋବିନ୍ଦପୁର ବ୍ଲକର ଲୋକ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରନ୍ତି, ସେଠି ନୋ ଡାକ୍ତର ବୋର୍ଡ଼ ଲାଗିବା ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ୟାକୁ ଆମେ ଘୋର ନିନ୍ଦା କରୁଛୁ। ଏଇଥିରେ କି ଜଣାପଡ଼ୁଛି ଓଡ଼ିଶା ସରକାରଙ୍କ ପାରିବା ପଣିଆ। ସ୍ୱାସ୍ଥ୍ୟ ସେବା ଯେତେ ଡିଣ୍ଡିମ ପିଟିଲେ, 5T 6T ଯେଉଁ ଟି ଲଗାନ୍ତୁ, ଏ ଟିର କିଛି ମୂଲ୍ୟ ନାହିଁ। ଏବଂ ଏବେ ଘୋଷଣା କରୁଛନ୍ତି ଯେ ଆହୁରି ଉନ୍ନତିକରଣ ହେବ, ଏଇ ହସ୍ପିଟାଲର ମାନ ବଢ଼ିବ, କିନ୍ତୁ ପ୍ରକୃତରେ କି ତାର ନଜିର ଆଜି ଜଣାପଡ଼ିଯାଉଛି। ଏଇ ଯେଉଁ ବୋର୍ଡ଼ ଲାଗିଛି ନୋ ଡକ୍ଟର, ଆଜି ସନ୍ଧ୍ୟା 7ରୁ କାଲି ସକାଳ 8 ପର୍ଯ୍ୟନ୍ତ ଡାକ୍ତର ରହିବେ ନାହିଁ। ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ବିଶେଷ କରି ଏ ହସ୍ପିଟାଲରେ ଯେଉଁ ଆପଣ ଦେଖୁଥିବେ ରୋଗୀ କଲ୍ୟାଣ ସମିତିର ଯେଉଁ ବୋର୍ଡ଼ ଲାଗିଛି, ବହୁତ ବିଦ୍ୱାନ ଲୋକମାନେ ଅଛନ୍ତି, ତାଙ୍କ ମଧ୍ୟ ନଜର ଏଠି ନାହିଁ। ଏଠିକୁ ପ୍ରତିନିଧିତ୍ୱ କରୁଛନ୍ତି ଯେଉଁ ବିଧାୟକ ଆମର ଯିଏ ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାରଙ୍କ, ତାଙ୍କର ବୋଧେ ନିଘା ନାହିଁ। ଏଠି ଡାକ୍ତର ପଦବୀ ଦୀର୍ଘ ଦିନରୁ ଫାଙ୍କା ପଡ଼ିଛି। ଏଠି 13ଟି ସାଙ୍କସନ୍ ପୋଷ୍ଟ, ଆମ ଜାଣିବାରେ ବୋଧେ 4 ଜଣ ମାତ୍ର ଡାକ୍ତର ଅଛନ୍ତି। ଆଉ ଯେତେବେଳେ ଆମେ କିଛି କଥା ଉଠାଉଛୁ, ଏ ପ୍ରସଙ୍ଗରେ କଥା ଉଠାଉଛୁ, ଆମକୁ ଭୁଆଁ ବୁଲେଇଲା ଭଳିଆ 2 ଦିନ ଡେପୁଟେସନ୍, 3 ଦିନ ଡେପୁଟେସନ୍ କାହାକୁ କାହାକୁ ପଠାଇ ଦେଉଛନ୍ତି। କିନ୍ତୁ ଏଠି ଯେଉଁ ପରମାନେଣ୍ଟ ଭ୍ୟାକେନ୍ସି ତାକୁ ପୂରଣ କରିବା ଦିଗରେ ସରକାରଙ୍କର କୌଣସି ନିଘା ନାହିଁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।